ଜଣାଶୁଣା ଟେଲି ଅଭିନେତ୍ରୀ ବୈଶାଲୀ ଟକ୍କର ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆଜି ଇନ୍ଦୋର ସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଛୋଟ ପରଦାରେ ଅଭିନୟ ପାଇଁ ସେ ଲୋକପ୍ରିୟ ଥିଲେ। ଟେଲିଭିଜନ ଦୁନିଆର ଚର୍ଚ୍ଚିତ ଅଭିନେତ୍ରୀ ଏକ ବର୍ଷରୁ ଅଧିକ ସମୟ ହେଲା ଇନ୍ଦୋରରେ ରହୁଥିଲେ। ହେଲେ ଆଜି ତାଙ୍କର ଆତ୍ମହତ୍ୟାର ସୂଚନା ପାଇବା ପରେ ତୁରନ୍ତ ସେଠାରେ ପହଞ୍ଚିଥିଲେ ସ୍ଥାନୀୟ ପୋଲିସ। ସେଠାରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଶବ ନିକଟରୁ ମିଳିଥିବା ଚିଠି ଆଧାରରେ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ଇନ୍ଦୋରର ତେଜାଜୀ ନଗର ଥାନା ପୋଲିସ ଏହି ମୃତ୍ୟୁର ଅନୁସନ୍ଧାନ କରୁଛି। ପୋଲିସ ଅଭିନେତ୍ରୀଙ୍କ ମୃତ୍ୟୁର କାରଣ ସୁଇସାଇଡ୍ ନୋଟ୍ ଆଧାରରେ ଖୋଜୁଛି। ବୈଶାଲୀ ତାଙ୍କ ଅଭିନୟ ଜୀବନ ମଧ୍ୟରେ ଅନେକ ଲୋକପ୍ରିୟ ଶୋରେ ଭାଗ ନେଇଛନ୍ତି। ସେ ସସୁରାଲ ସିମର କା ସିରିଏଲରେ ଅଞ୍ଜଳି ଭୂମିକାରେ ଅଭିନୟ କରି ବେଶ୍ ପରିଚିତ ହୋଇପାରିଥିଲେ। ଏହା ବ୍ୟତୀତ ସେ ସୁପର ସିଷ୍ଟର ମନମୋହିନୀ ସିଜନ 2ରେ ଭାଗ ନେଇଥିଲେ। Bureau report, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers,